ଏଇଟା ଦେଖନ୍ତୁ, ଆସୁ ଆସୁ ଦେଖେଇଲି ମୋ ବୋଉର ଗୋଟେ ନୂଆ ଶାଢ଼ୀ। ଏଇଟା ଦେଇଛି କିଏ? ଏଇଟା ଦେଇଛି ତା ସାନ ଝିଅ। ଆସିକି ପହଞ୍ଚିଛି ଆଜି ନା କଣ ଜଜୁ? ଆଜି ପହଞ୍ଚିଲା।
ହଁ।
ଅନଲାଇନରେ ଏଇଟା ପଠେଇଛି ଚିନୁ, ମୁଁ ଜାଣିନଥିଲି। ମମି ପାଇଁ। ମମି କହୁଛି ଆଉ ଟିକେ ଛୋଟ ଛୋଟ ପଶାପାଲି, ଏଇ ପଶାପାଲିଟା ଭଲ ଦେଖାଯିବ ନା, ତାର ଏଇ ଷ୍ଟାଇଲ ପଶାପାଲି ଏତେ ବଡ଼ ବଡ଼ ନାହିଁ। ଦେଇଦେଲା ଗୋଟେ, ଭଲ ଲାଗୁଛି, ମାନେ ଖୁସିରେ ଗୋଟେ ପଠେଇ ଦେଇଛି। ଆଉ ମୁଁ ଏଇଟା ଏଇଠି ଆସି ଦେଖିଲି, ମୁଁ ଦେଖିନଥିଲି। ଦେଖନ୍ତୁ ମୋ ବୋଉର ଶାଢ଼ୀ। ଓଲୋ ଜୋଜୋ ଆମର ଭାରି ଖୁସି, ଆମ ବୋଉର ଭାରି ଦୁଃଖ, ମୁଁ କାଇଁ ଆଇଲି।
ଦୁଃଖ କାହିଁ?
ଦୁଃଖ ନାହିଁ।
ଆଗ ଭଳିଆ ଆସୁଛୁ ଭଳିଆ ଲାଗୁଛି, କୁହା ନାହିଁ ବୋଲା ନାହିଁ, କେମିତି ପଳେଇଲେ?
ମୋ ବୋଉ କଣ ଭାବିଲା କେଣି କାଇଁ ଏ କଣ ଫୋପାଡ଼ି ଦଉ ଖାଲି, କଣ କହୁଛୁ?
ମୁଁ ବି ସେୟା ଭାବିଲି। ମୁଁ ବି କହିଲି ମା ତ କିଛି କହିନି।
ଓହୋ, ଆନେ ପାନ ଦବା, ପାନ ଦବା, ପାନ ଦବା, ପାନ ଦବା।
ଭୂତ ଡାକିବି, ଡାକିବି, ଡାକିବି।
ନାଇଁ, ସେ ପାନ ଦବା। ପାନ ଦିଅଁ, ଚୂନ ଦିଅଁ, ଗୁଆ ଦିଅଁ, ଲବଙ୍ଗ ଦିଅଁ, ଗୁଜୁରାତି ଦିଅଁ, ଆଉ ଚମନ ମାର ମିଠା ଦିଅଁ। କାଳିଆ ଘୋଡ଼ା ଗଲା ଗଲା। ବାଜିଗଲା, ଆମ ପୁଅର ମୁଣ୍ଡ ବାଜିଗଲା। ଆଇଲୁ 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 ଆଇଲୁ।
ତା ମୁହଁ କେମିତି ଦେଖୁନୁ। ଆଁ?
ଗାଁରେ ବହୁତ ଗରମ ହଉଛି, ବହୁତ ଗରମ ହଉଛି।
ହଁ, ବହୁତ ଜୋରେ ବା, ରାତିରେ ବି ଫ୍ୟାନ୍ ଦବାକୁ ପଡୁଛି।
କୋଉଠି ବୋଉ? ରାତିରେ ଫ୍ୟାନ୍ ଦିଅନ୍ତୁନୁ।
ସେ ଘର ବାତ୍ୟା।
ଭୂତ ଯିବା ଦେଖିବାକୁ କି? ଭୂତ ଦେଖେଇବି ମୋବାଇଲରେ।
ମୁମ୍ବାଇ।
ତୁ କାହିଁ ତାକୁ କାମୁଡ଼ିଲୁ?
ନା ନା, ମୁଁ କାମୁନି।
ସରି କହ, ଭୁଲ ମାଗେ।
ତ ବୁଏଗା।
ଆଉ ଦୁଷ୍ଟ ବାବୁ,
ନା।
ଭୂତକୁ ଡାକି ଭୂତ କେମିତି ହଏ କହ, ଭୂତ କେମିତି ହଏ କହ।
ହାଇ।
ପାପାକୁ ଭୂତ କେମିତି ଦେଖିଲା, ଡରେଇଲା କେମିତି? କେମିତି ଡରେଇଲା ଭୂତ? କହିଲୁ, କହିଲୁ ଟିକେ, କହିଲୁ କେମିତି ପାପା କେମିତି ଡରିକି ଆଇଲେ ଟିକେ କହିଲୁ। ଭୂତ କ'ଣ କରେ ରାଗିଲେ? ହଁ, ତ ଏମିତି କରେ, ମନ ଇଚ୍ଛା ଗୋଟେ ଚଲେଇଲା। ଡାକିବେ ନା, କେମିତି ଦୁଷ୍ଟ ହଉଛୁ?
ନା।
ମତେ ମୁଁ ଆଜି ସନ୍ଧ୍ୟାବେଳେ କହିଲି, ମୁଁ କହିଲି ମାଙ୍କଡ଼କୁ ଡାକିବି, କହୁଛି ମାଙ୍କଡ଼କୁ କାହିଁ ଡାକିବୁ, ଭୂତକୁ ଡାକୁନୁ। କହୁଛି ଏ ବା, କହୁଛି ମାଙ୍କଡ଼କୁ କାହିଁ ଡାକିବୁ, ଭୂତକୁ ଡାକୁନୁ। ତୋର ଏବେ ମାଙ୍କଡ଼ ଡର ପଳେଇଲା, ଏବେ ଭୂତ ଡର ଅଛି। ଭୂତ କେମିତିଆ?
ଭୂତ ମୁମ୍ବାଇ ଦେଖିବି।
ମୋବାଇଲରେ ଦେଖିବୁ?
ହଁ।
ଆଚ୍ଛା ଦେଖିଆ। ଆଗ ତୋ ନାଁ କ'ଣ କହିଦେ।
ଜୁଜୁ।
ହାଁ, ଜୁଜୁ।
ଜୁଜୁ।
ଆଉ ତୋ ପାପା ନାଁ କ'ଣ କହିଦେ।
ପାପା ନା ପପୁ।
ଆଉ ମାମା ନାଁ କହିଦେ।
ମାମା ନା ଜିନୁ।
ଆଉ ତୋ ଆଈ ନାଁ କହିଦେ।
ଆଇନା ଚାନ୍ଦି।
ଆଉ ତୋ ଅଜାଙ୍କ ନାଁ କହିଦେ।
ଅଜା ଗନା।
ଆଉ ମାମୁଁ ନାଁ କହିଦେ।
ମାମୁନା
କଣ ମାମୁଁ ନାଁ କହିବୁନୁ? କହିବୁନୁ ତ? କହ ଜଲ୍ଦି କହ।
ମାମୁଁ।
ମାମୁଁ ନାଁ କ'ଣ?
ମାମୁଁ ନା ବାବୁ।
ଆଉ ତୋ ଦିଦି ନାଁ?
ଦିଦି ନା ପିଉ।
ଆଉ କିଏ? ହଁ, ତୋ ଠାକୁ ଆଈ ନାଁ?
ଠାକୁରାଣୀ ନା କୋକୋ।
କଣ?
ଛୁବାନି।
ଛୁବାନି।
ଛୁବାନି। ଆଉ ତୋ ମା ନାଁ କ'ଣ? ତୋ ଯୋଉ ଭୁବନେଶ୍ୱର ମା ନାଁ କ'ଣ?
ହବି।
ଭୁବନେଶ୍ୱର ମା ବା ମୋ ନାଁ କ'ଣ?
ତନା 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 ମିତାମା।
କ'ଣ?
ତନା ମିତାମା।
ହା, କ'ଣ କହିବୁ ନା ମୁଁ ପଳେଇବି ନା?
ତନା ମି ନା।
କହ ଜଲ୍ଦି, ମୋ ନାଁ କ'ଣ?
ତନା ମା।
ମୋ ନାଁ ମା। ଆଉ ମମି ନାଁ କ'ଣ? ମମି କୋଉଠି ଅଛି? ମମି କୋଉଠି ଅଛି? ମମି କୋଉଠି ଅଛି କହ। ମୋ ପାଉଁଜିଟାକୁ ଛିଡ଼େଇ ଦବ ରେ, ଛିଡ଼େଇ ଦବ, ଟାଣି ଟାଣିବାକୁ ନାଟ କଲାଣି ଏକାଥରେ ଟାଣି ଟାଣିକା ଛିଡ଼ିଯିବ, ଦେଖିବୁ ନା? ପାହାର ଖାଇବୁ। ଶୋଇବା ଟାଇମ୍ ହେଲାଣି, ଖାଲି ଆକୁ କାମୁଡ଼େ ତାକୁ କାମୁଡ଼େ ଏଇଆ ଚଲେଇଛନ୍ତି ହେଲା।
ମାମା ଖୁଆଇଦବ ତାକୁ।
ଭୋକ କଲାଣି ତାକୁ କି କ'ଣ? ଭୋକ ତ କରିନଥିବ ସେ, ଖାଉଛି, ଖାଉନି କିଛି, ଖାଉନି କିଛି, ଖାଉନି କିଛି।
ମାନା ମା, ମାନା ମା।
ଆ ଜଜୁ, ଆ ଭୂତ ଦେଖି ଆସିବା। ଭୂତ ଦେଖିବାକୁ ଦୌଡ଼ି ଆଇଲାଣି। ଆ କ'ଣ
ଭୂତକୁ ଦେଖିବା।
ଭୂତକୁ ଦେଖିବା? ଭୂତ କେମିତିଆ କହିଲୁ?
ମଜା କରିବା।
ମଜା କରିବା।
ହଁ।
ଭୂତ ଗୋଡ଼େଇବ ଯଦି କାମୁଡ଼ିବାକୁ କ'ଣ କରିବା?
କୋଉଠି?
ଭୂତ ଯଦି କାମୁଡ଼ିବାକୁ ଗୋଡ଼େଇବ, ଭୂତ ଯଦି କାମୁଡ଼ିବାକୁ ଗୋଡ଼େଇବ କ'ଣ କରିବା?
ଯାତ୍ରା ଦେଖି ଜୟଚନ୍ଦ୍ରପୁର ଗଲା।
ସେ ସତରେ କାମୁଡ଼ି ଦବ। କିଏ?
ଟୋକା।
ଓହୋ, ତୋ ପୁଅ। ବୋଉ ଏଇଠି କମ୍ପ୍ଲେନ୍ କରୁଛି ତା ପୁଅକୁ, ଯାତ୍ରା ଦେଖିବାକୁ ଜଳଚନ୍ଦ୍ରପୁର ଗଲା।
ମାଳି ଘରୁ ଖାଇଦେଲା ଆଇଲା ନେଇକିରି
ଯାତ୍ରା ଦେଖିବାକୁ
ଗଲା ବୋର୍ଡରେ ପଇସା ନେଇକି ଚିଲି ଚିକେନ ଆଉ ଭାତ ଖାଇଦେଲା ଆଉ ପଳେଇଲା କୋଉଠି ଯାତ୍ରା ଦେଖିବାକୁ।
କାଲି ଯାଇଥିଲା କାଲି।
ବାବୁ ତାର ଗାଁରେ ହଉଛି ଏଇଆ। ଆମ ସାଙ୍ଗରେ ବହୁତ ଜଣ ଫ୍ରେଣ୍ଡ କହୁଛନ୍ତି ତାକୁ ଆଣ, ତାକୁ ଆଣ, ତାକୁ ଆମେ ଡାକୁଛୁ, ବଟ୍ ସେ ଆସୁନି। ତୁ ଯିବୁ ଜଜ ଭୁବନେଶ୍ୱର ଯିବୁ? ଏଇ କିଏ ଯିବ?
କିଏ କହୁଛି ଆର?
ତୁ ଯିବୁ? ତୋର ଏକ୍ଜାମ ସଇଲାଣି?
ଏକ୍ଜାମ ହବନି।
ଆସୁନୁ, ଯିବୁ ମୋ ସାଙ୍ଗରେ? ଯିବୁ?
ତୋତେ ଆମେ ଯାବୁ।
ବୋଉ ମୋ ସାଙ୍ଗରେ ଯିବ ସେ?
ତୁ ଏଇଟା ତୋତେ ବୁଟ ଖାଇବ।
ତୋ ମାମାକୁ ପଚାରେ, ମାମାକୁ ପଚାରେ, ମୋ ସାଙ୍ଗରେ ଯିବୁ ଯଦି ଚାଲ।
କାଇଁ ଯିବ? ପାଠ ପଢିବନି ଯିବ?
ପାଠ ଛୁଟି ବା, ତାର ଛୁଟି, ଆଉ ପାଠ କଣ? ସିଏ ତାର ଏକ୍ଜାମ ସରିଛି, ଆଉ ସେ କଣ ପାଠ ପଢିବେ?
ଆର କଣ ଛୁଟି ହେଲା? ଆର ଛୁଟି ନାହିଁ।
ତ ଫ୍ରେଣ୍ଡସ୍ ମାନେ, ଜୋଜୋକୁ ଦେଖନ୍ତୁ, ଜୋଜୋ ଫୁଲ ମସ୍ତି। ଆ ଜୋଜୋ, ଆଜି ଆ ଭୂତ ଦେଖି ଆସିବା। ଏଇନା କେମିତି ପଳେଇ ଆସିବ ଦେଖି। ଜୋଜୋ ଆ, ଭୂତ ଦେଖି ଆସିବା, ଆ ଆ ଯିବା। ଖାଲି ଖାଲି ତାକୁ କାମୁଡ଼ିବ, ବାଡ଼େଇବ। ଆ ଭୂତ ଦେଖି ଆସିବା, ଭୂତ ଦେଖି ଆସିବା।
ଆଇଛୁ।
ପଛରେ ଥିଲା ଭୂତ ନାଁ ଶୁଣି ଦୌଡ଼ିଲା। ଲୁଡୁରେ, ତୁ ଏ ଘରେ ବସୁନୁ, ଡର ଲାଗୁଛି ତାକୁ।
ଡର ଲାଗୁଛି ପଛେ।
ଫ୍ୟାନ୍ ବନ୍ଦ କରିଦେ।
ବାଲମ ପିତା ପିତା ଦେ, ବାଲମ ପିତା ପିତା ଦେ।
ଚାଲ ଭୂତ ଦେଖି ଆସିବା। ଇଏ ଆଇଛି ମୋ ସାଙ୍ଗରେ ଭୂତ ଦେଖିବାକୁ। ମୋ ଆଈ ଏଇଠି ସନ୍ଧ୍ୟାବେଳେ ଜଳଖିଆ ଖାଇକିରି ଗଡ଼ିଲାଣି।
କବାଟ ଦେଇ ବାବା।
କବାଟ ଦେଇଆ।
ଜାପାନରେ ବଡ଼
ହାଇ ମାରିଲେଣି ବୋଉ ଇଏ ଜୋରେ, ଆକୁ ନିଦ ଲାଗିଲାଣି ବୋଧେ। ନିଦ ଲାଗିଲାଣି, ନିଦ ଲାଗିଲାଣି। ମାମା କୁଆଡ଼େ ଗଲା? ତାକୁ କଣ ଖାଇବାକୁ ଦବା? ଖାଇବୁ କଣ ଖାଇବୁ?
ମୁଁ ଯେତେ ଦେଖେ ପଳେଇଯିବି।
କଣ?
ମୁଁ ଯେତେ ପଳେଇଯିବି।
କୁଆଡ଼େ ପଳେଇବୁ?
ଓ ଦେଖ ଦେଖେ ଦେଖିବାକୁ।
ମୁଁ ପଳେଇବି? ନା ବା, ମୁଁ କୁଆଡ଼େ ଯିବିନି।
ଭାରି ସାହସିଆ, ଜୟଚନ୍ଦ୍ରପୁର ଘରେ ପହଞ୍ଚିଲା।
କିଏ?
ଟୋକା।
ତୋ ପୁଅ 4ଟା ରାତିରେ ଯାତ୍ରା ଦେଖି ଆସି ପହଞ୍ଚିଲା।
4ଟା ରାତି ବା।
କଣ ଥରେ ଆସି ଯାତ୍ରାରୁ
ତାକୁ କିଛି ଡର ମାଡ଼େ? ତାକୁ କେବେ ଡର ମାଡ଼େ ନା ତ।
ଖାଇଲା ହେଇ ଆଜି ଖାଇଲା, ସାଇକେଲ ନେଇକି ଗଲା ମାଳି ଘରୁ।
ଟଙ୍କାକୁ ଥରେ। ଥରେ।
ଭୂତ ପ୍ରେତ ତାକୁ କିଛି ଡର ନୁହଁ ତ, ତାକୁ କିଛି
ଧାନ ଗାଁ ଦେଇକିରି ସେ ଯିବ ଜୟଚନ୍ଦ୍ର।
ସାରଙ୍କର ଖାଇବା ଟାଇମ୍। ସାର୍ ଗୋଟେ ବଡ଼ ଫ୍ୟାନ୍ ଆଗରେ ବୁଲିବ, ସେପଟେ ମୋବାଇଲରେ କାର୍ଟୁନ ଲାଗିବ। କିଏ କିଏ ସେଠି? ଇଏ କିଏ?
ଇଏ ଗାଈ।
ଗାଈ। କାର୍ଟୁନ ଲାଗିବ, ସାର୍ ଖାଇବେ। ସାରଙ୍କର ଏଇଠି ଗୋଳା ହଉଛି।
ପାଣି ପାଣି।
ପାଣି ଆସିଲା। ସାର୍ ଖାଆନ୍ତୁ ସାର୍। ଓ ସାର୍, ଜୋଜୋ ସାର୍। ଗାଈ ବହୁତ ପ୍ରିୟ ତାର, ଗାଈ ହମା ତାର ବହୁତ ପ୍ରିୟ। ଜୋଜୋ ସାର୍,
ନିଦ ଆଇଲାଣି, ଶୋଇବ।
ନିଦ ଆଇଲାଣି ଜୋରସୋର, ଟାୟାର୍ଡ ହେଇଗଲାଣି ସେ ପୁରା।
ଏତେ ଡିଆଁ ଡିଇଁ ସେ ଖଟ ଗଡ ହଉଥିଲା। ଆ
ଜୋଜୋ ଛାଲେ, ଏ ଜୋଜୋ ଛାଲେ, ଖାଇଦିଅ ଖାଇଦିଅ।
ଆ ଆଇଲା ଆଇଲା।
ମୁଁ ଏଡ଼ିଟିଂ କରିବି, ଛାଡ଼ିବି। ଟାୟାର୍ଡ ଲାଗିଲାଣି ଜୋରେ। ଅଳ୍ପ ଟିକେ ଏଡ଼ିଟିଂ ଯେତିକି ପସିବୁଲ୍ ହେବ କରିକି ଦେଇଦେବି, ଅଳ୍ପ ଅଳ୍ପ କରିକି କଣ୍ଟିନ୍ୟୁ କରିକି ଦେବି ଭାବିଛି। ଚାଲିଛି। ଅଟା ଚକଟି ମୁଁ ନା କ'ଣ ନା ରୁଟି ଫୁଟି ହବ ନା ନାଇଁ?
ନା ନା, ମୁଁ ଯାଉଛି ଆଗ କରିବି। ଆର କାମ ସଇଲେ ସଇଲା। ଏଇଠୁ
ଆଉ କ'ଣ ଅଛି ଦିନରେ ତମର? କ'ଣ ଅଛି?
ଅଛି ଡାଲି, ଭଜା, ତରକାରୀ ଅଛି। ଆଉ କିଏ ଖାଇବ?
ମୁଁ ଭାତ ଖାଇବି।
ହଁ।
ମୋ ପାଇଁ ଅଣ୍ଡା ସିଝା।
ମୁଁ ଖାଇବି ତ ଅଣ୍ଡା ସିଝା ଦବୁନୁ? ଦେଖନ୍ତୁ କେମିତି କହୁଛି, କହୁଛି ମୁଁ ଦେବିନି। ଏତେ ଏତେ ତୁ ରଙ୍କୁଣି।
ମା, ଅଣ୍ଡା ବସେଇଦେଲେ ଖାଇବୁ।
ଅଣ୍ଡା ସିଝା, ଚିକେନ, ମାଛ ମମି ସିଆଡ଼େ କରିଛି, ମୁଁ କିଛି ଖାଇନି। କୁହୁ ମତେ ପାଟି ଲାଗିଲା ତ ଚିକେନ ମାଛ ଅଛି, ତୁ ଖାଇବୁ। ତୋ ପାଇଁ କହିବି ରଖିଦବ, ଖାଇବୁ ଯାଇକି।
ବି ଚାଲି ଚାଲିକା ଆଉଛି, ଘୋଡ଼ାରୁ ବି କହିବାର ନାହିଁ। ଅନ୍ୟ ବେଳେ ଚାଲିକି ଯାଇପାରିବିନି। ଗାଡ଼ା ଏମିତି କଥା। ଆଉ ରୋଷେଇ ଆମର କଣ ଦିନରେ ଅଛି ଖାଇଦେବୁ, ଆମର କଣ ରାତିରେ ରୁଟି ହବ ଆଉ କ୍ଷୀର ରୁଟି କ୍ଷୀର ଫିର।
ଇଲୋ, ଇଏ ତତେ ଖୋଜୁଛି, ମତେ ଦେଖିଲା ତତେ ଖୋଜୁଛି। ଇଏ ଜୋଜବା ମତେ ଯେମିତି ଦେଖିଲା, ମମି କାଇଁ, ମମି କାଇଁ ହେଲା। ତ ଦେଖନ୍ତୁ, ଗାଁକୁ ଆସୁ ଆସୁ ମୁଁ କାମରେ ଲାଗି ଯାଇଛି, ରୁଟି ବେଲା ଚାଲିଛି। ରାତି ଖାଇବା ଆମର। ଲାଡୁ, ତୁ ଏଇନା କଣ ଖାଇବୁ?
ଭାତ, ଅଣ୍ଡା ତରକାରୀ।
ଲାଡୁକୁ କୁହନ୍ତୁ ମୋର ଭିଡ଼ିଓ ଗୁଡ଼ା କରିଦବ, ଲାଞ୍ଚ ନବ।
ଆଇଁଷ ତୁ କରିବାକୁ
ଏଇଟା ଆମର ରୁଟି ହବ, ଭାତ ଖାଇବୁ।
କରିବାକୁ ମନ।
ସେ ଘରେ ବାପା ବୋଉ ଗପୁଛନ୍ତି, ଏ ଘରେ ଆଈ ଶୋଇଛି। ଜୋଜୋ ଆମର ଶୋଇପଇଲେଣି ଗଡ଼ି ଗଡ଼ିକା। ଏମାନେ ଏଇନା ଖାଇବେ। ଆମେ ସବୁ ଖାଇବୁ। ନିଦ ପୁରା ଆଖି ଟୁଲ ଟୁଲ ଆଇଲାଣି। କେତେବେଳେ କ'ଣ ଭିଡ଼ିଓ ଏଡିଟିଂ କରିବି କ'ଣ ଜାଣିପାରୁନି।
ଆଜି ପୁଣି ଶୋଇନି ଆଫ୍ଟରନୁନରେ।
ତୋର ବି ଟୁଲ ଟୁଲ ନିଦ ହେଲାଣି। ତ ଆମର ଚାଲିଛି ଏବେ ପରଟା, ଜଣେ ଜଣେ ଖାଉଛନ୍ତି ଗରମ ଗରମ ରୁଟି, ବାପାଙ୍କୁ ଦିଆ ହେଇଗଲା। ତ ଖାଇ ପିଇକି ଆମେ ଆସିଗଲୁ। ଦେଖନ୍ତୁ, ସ୍କିନ୍ କେୟାର ଚାଲିଛି, ସିଏ ବି ପୋଛୁଛି। ମାତାଶ୍ରୀ ଟିକେ ଅନେଇଛନ୍ତି, ପାନ ପାଟିରେ ପୁରେଇକି ଶୋଇବାକୁ ଯିବେ। ଆମ ଗପ ଶୁଣୁଥିଲା, ପଳେଇଲା ଏଇନା। ତ ଗରମ ହଉଛି ଗାଁରେ, ବହୁତ ଗରମ ହଉଛି, ବହୁତ।
ଏଇ ଫ୍ୟାନଟା ଟିକେ ପବନ ହଉଛି, ଥଣ୍ଡା ଲାଗୁଛି।
ଏଇ ଜାଗାଟା ଆମ ଏଇ ଯୋଉ ଡାଇନିଂ, ଯୋଉ କ'ଣ ବାରଣ୍ଡା, ଏଇଟା ଥଣ୍ଡା ଲାଗୁଛି, ନହେଲେ ଘର ଭିତରେ ପୁରା ମୁଁ କେମିତି କ'ଣ ଶୋଇବି ଆଜି। ମାନେ ମୋତେ ଏଠି ଭୁବନେଶ୍ୱର ଠାରୁ ଆମ ଗାଁ ବେଶୀ ଗରମ ଲାଗୁଛି।
ଲାଇଟ୍ ବନ୍ଦ କଲେ
ଗରମ ଲାଗୁନି?
ଏଟା ଲାଇଟ୍ ବନ୍ଦ କଲେ ଥଣ୍ଡା ଲାଗିବ।
ଇଏ ଅଳସୁଆଣି କରେନି କେବେ ରାତିରେ ତାର।
ଆମ ଶୋଇବୁ କେମିତି ଜଣେଇ ଦେଇକିରି ନା ଏତେ ଆଉ।
ଏଇଠି ବସିଥିଲେ ବି ସେ କରିବନି ତ। ସୁପର ଡୁପର ଅଳସୁଆ। ମାତାଶ୍ରୀ ପିତାଜୀଙ୍କୁ ମୋଡ଼ି ଦଉଛନ୍ତି। ଆମେ ସମସ୍ତେ ଖାଇବି। ଆଉ କ'ଣ ଖାଇଲୁ? ପଖାଳ ଆଉ ଆଙ୍କର ସନ୍ତୁଳା ହେଇଥିଲା, ଗୋଟେ ଭଲ ସାଦା ସନ୍ତୁଳା। ଆଉ ବାପା ବୋଉ ରୁଟି, ପରଟା, ସନ୍ତୁଳା। ଆଜି ଆଇଁଷ ହେଇନି, ଆଙ୍କର ଅଣ୍ଡା ସିଝା କରି ଖାଇଛନ୍ତି, ଅଣ୍ଡା ଭର୍ତ୍ତା ଫର୍ତ୍ତା କରିକି। ଜୋଜୋ ସାର୍ ଶୋଇପଡ଼ିଲେଣି, ସକାଳୁ ଉଠିକି ଚଲେଇବେ ପାଲା। ଆଉ କ'ଣ କହିବି? ହଁ, ଘର ସେଠିକା କଥା ତ ଏଠି ତ ଜାଣିଲେ ଯାହା, ଏମାନେ ସବୁ ପୁରା ମାନେ ପାଗଳା କରିଦେଇଛି ମୁଁ ଏଠିକି ଆସି ସମସ୍ତଙ୍କୁ। ଇଏ କହୁଛି ଇଏ ଏମିତି ସରପ୍ରାଇଜ୍ ଦେବ ଯେ ମାନେ ପୁରା ମାନେ କ'ଣ କ'ଣ ଭାବିଗଲେ, କୁଆଡ଼େ ମୁଁ ଆଇଛି କ'ଣ ପଳେଇ ଭାବିଲେ କି ମୁଁ ଝଗଡ଼ା ଫଗଡ଼ା କରି ପଳେଇ ଆଇଛି। ଆଁ, ଇଏ ହଁ କହିଲେ, ହଁ କହିଲେ।
ସତରେ ବା ଆମେ ସେୟା ଭାବିଲୁ କଣ ତୁ ପିଠି ମିଠି ହେଇଯାଇଥିବ ଆଉ ପଳେଇବ।
ହେଲା, କ'ଣ କ'ଣ ଭାବିଗଲେ, ଇଏ ଝଡ଼ାଝଡ଼ି କରି ପଳେଇ ଯାଇଛି, ଇଏ ସତରେ।
ଆଉ ହଠାତ୍ ଦୁଆର ମୁହଁରେ ଦେଖିଲୁ, ଆଉ କଣ କିଛି ନାହିଁ ଖବର।
ତ ସମସ୍ତେ, ମୋ ଆଈ କହୁଛି କୁଆଡ଼େ ଆଇଲୁ, କ'ଣ କଲୁ।
ଆଜି ପୁଣି ସନ୍ଧ୍ୟା ହେଲାଣି, 6:30, 7ଟା।
ସନ୍ଧ୍ୟା 8ଟା ପାଖାପାଖି ହେଇଯିବ ନା?
ନା, 7ଟା, 7ଟା, 7:30।
7:30, 7:30 ପାଖାପାଖି ପହଞ୍ଚିଲି। ଏମାନେ କହୁଛନ୍ତି କୁଆଡ଼େ ମୁଁ ରାଗି ରୁଷିକି ପଳେଇ ଯାଇଛି। ଆଉ ମାନେ ମୁଁ କହିପାରିବିନି, ମାନେ ଯାହା ଯାହା ଯେତେ କଥା କହିଗଲେ ହେଲା।
ବୋଉ ତା ଇରେ ମନ କୁଆଡ଼େ ତୁ ବୋଉ ଯେବେ ଇଏରେ ପଚାରିଲା ଦେଖି।
ହଁ, ବୋଉ ପୁରା ଖୋଜିକି, କୁଆଡ଼େ ଆଇଲୁ, କ'ଣ କଲୁ, କ'ଣ ପାଇଁ ଆଇଲୁ। ବୋଉ ପୁରା, ବୋଉ ତୁ କ'ଣ ଭାବିଲୁ, କ'ଣ ଭାବିଲୁ? ରାଗିକି ପଳେଇ ଆଇଛି, ରୁଷିକି ପଳେଇ ଆଇଛି ନା କ'ଣ ସେୟା ଭାବିଲୁ?
ସେ କହିବନି।
ହଁ କହୁଛି, ହଁ କହୁଛି ହେଲା। କିନ୍ତୁ ଏଇଆ ଭାବିଲେ ହଠାତ୍ ମୁଁ ପଳେଇ ଆଇଛି ବୋଲି। ଆଉ ସେଠି ସବୁ, ସେଠି ଆମ ଇଏ ସାନ ଜ୍ୱାଇଁ ପୁରା ଭାବିଛନ୍ତି ମାନେ ଚିନୁ ଜାଣିଛି, ତାଙ୍କୁ କହିନି।
କାଉ ଆଜି
କାଉ ବୋବଉଥିଲା, କାଉ ବୋବଉଥିଲା।
କାଉ।
ଏମିତି କେବେ କେବେ ହେଇନି, କେବେ ମୁଁ ଏମିତି ନ କହିକି ଆସିନି। ଆସେ ନା ତ ସହଜରେ, ମୁଁ ବର୍ଷକୁ ଥରେ ଆଉଥିବି। ଆଉ ଏବେ ମୁଁ ଆଇଥିଲି, ଏବେ ହଠାତ୍ ପଳେଇ ଆଇଲି। ମାନେ କ'ଣ କ'ଣ ମାସେ ଖଣ୍ଡେ ହେଇନଥିବ ବା।
ହଁ, ଏବେ ଆସିଥିଲୁ କେଇଦିନ ହବ ସେ ହେଇନି। ହଁ, ମାସେ ହେଇନି ବା।
26 ତାରିଖରେ, 26 27ରେ ଆମେ ଆଇଥିଲୁ।
ମାସେ କୋଉଠି ହେଲା? ହେଇନି ବା।
23 24ରେ ଆମେ ଆଇଥିବୁ ବୋଧେ, 23 24ରେ ଆଇଥିବୁ, ମାସେ ହେଇନି।
ହଁ, ଆଜି ତ ହେଇନି, ମାସେ ହେଇନି।
ତ ସେଠି ବି ସେମିତି ପୁରା ପାଗଳା ହେଇଯାଇଛନ୍ତି ଦି ଘରକୁ, ଏଠି ଆଉ ସେଠି ଦି ଜଣ ଦି ପଟକୁ ମୁଁ ପୁରା ପାଗଳା କରି ଥୋଇ ଦେଇଛି।
କିଏ ବିଶ୍ୱାସ କରିବ?
ସେପଟେ ଜ୍ୱାଇଁ ଆସିଲା ପରେ କହୁଛନ୍ତି ଦେଇ ଯାଇଛି ଗାଁକୁ, ତମେ ସବୁ ଜାଣିଛ, ମୋତେ ଏମିତି ମିଛ କହୁଛ। ସେମାନେ କହୁଛନ୍ତି ଆମେ ଜାଣିନୁ, ଏ କରିନୁ, ହଠାତ୍ ଦେଇ ଏମିତି ଗଲା, ଦେଇ ଗାଁ ଗଲା ବୋଲି ଆମେ ଜାଣିନୁ। ସେମାନେ ଜାଣିଲେ ମୁଁ ଏଠି ଘରେ 8ଟା ବେଳେ ସେମାନେ ଜାଣିଲେ ମୁଁ ଘରୁ ବାହାରିଲାଣି 3ଟାରୁ, 8ଟା ବେଳେ ସେମାନେ ଜାଣିଲେ ଯେ ମୁଁ ଗାଁରେ ଆସି ପହଞ୍ଚିଛି ବୋଲି। ସେମାନେ ବି ଜାଣିନଥିଲେ ମୁଁ କୁଆଡ଼େ ଯାଉଛି। ମୁଁ ତାଙ୍କୁ କହିଲି ମୁଁ ଯାଉଛି ପୁରୀ ଯାଉଛି ବୁଲିବାକୁ, ହେଲା, ଏହା କହି ପଳେଇଛି। ତ ଜ୍ୱାଇଁ ବିଶ୍ୱାସ କରୁନାହାନ୍ତି। ଭିଡ଼ିଓ କଲ୍ କୁ କହିଲା ଭିଡ଼ିଓ କଲ୍ କଲୁ ମା, ଭିଡ଼ିଓ କଲ୍ କ'ଣ ପାଇଁ କରୁଛୁ? ସେ ତା ପାପାକୁ ଦେଖେଇବ ଯେ ମା ଏଇଠି ଗାଁରେ ଅଛି ବୋଲି। ତ ଏଇଆ ହେଲା। ଆହୁରି କ'ଣ କେତେ କ'ଣ ବାକି ରହିଯାଇଛି, କ'ଣ କ'ଣ କିଏ ଭାବିଲେ ମୁଁ କହିବି ଯେତେବେଳେ ମନେ ପଡ଼ିଲା। ଆମେ ଯାଉଛୁ ଶୋଇବୁ। ହଁ, ସମସ୍ତେ ବା ଆଶ୍ଚର୍ଯ୍ୟ, ସାଡ଼େ କହୁଛନ୍ତି ଇଏ କ'ଣ ପାଇଁ ପଳେଇଛି ହଠାତ୍ ନ କହିକି, ଇଆଡ଼େ କହୁଛନ୍ତି ଇଏ କ'ଣ ପାଇଁ ପଳେଇ ଆଇଛି। ତାହେଲେ ଆମେ ଯାଉଛୁ ଶୋଇବୁ, ଗୁଡ୍ ନାଇଟ୍, କାଲି ସକାଳେ ଦେଖା ହବୁ। ଆମ ଜୋଜୋ ବହୁତ ମଜା କରିବ, କାଲି ଗୋଟେ ଆମର ବଢ଼ିଆ ଦିନ, ସେତେବେଳେ ଦେଖା କରିବା। ଗୁଡ୍ ନାଇଟ୍ କରିଦିଅ।
Good night, sweet dream.
Sweet dream. ଜେଜେ ପିହୁ ଶୋଇପଡ଼ିଲେ, ନହେଲେ କରିଥାନ୍ତେ।